କେନ୍ଦୁଝର ଜିଲ୍ଲା ସାହାରପଡ଼ା ଫାଣ୍ଡି ଅଧୀନସ୍ଥ ଆହାରପଡ଼ା ଗ୍ରାମ ଫିଲସାହିର ତକେଇ ମୁଣ୍ଡାଙ୍କ ୩ ବର୍ଷର ଝିଅ ଘର ନିକଟ ଗଡ଼ିଆରେ ବୁଡ଼ିଯିବାରୁ ଜୀବନ ଯାଇଛି। ତେବେ ଯାହା ସୂଚନା ମିଳିଛି, ସେ ଘର ପାଖରେ ଖେଳୁଥିବା ସମୟରେ ହୁଏତ ଗଡ଼ିଆ ପାଖକୁ ଚାଲି ଯାଇଥିଲା, ଆଉ କୌଣସି ବଶତଃ ଗୋଡ଼ ଖସିଯିବାରୁ ସେ ଗଡ଼ିଆରେ ବୁଡ଼ି ଯାଇଥିଲା। ପରେ ପରିବାର ଲୋକମାନେ ଝିଅଟିର ମୃତଦେହ ଗଡ଼ିଆରେ ଭାସୁଥିବାର ଦେଖି ସାହାରପଡ଼ା ଫାଣ୍ଡିକୁ ଏ ବାବଦରେ ଖବର ଦେଇଥିଲେ। ତେଣୁ ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପାଟଣା ମେଡିକାଲକୁ ପଠାଇଛନ୍ତି। ସେପଟେ ଏପରି ଦୁଃଖଦ ଘଟଣା ଘଟିବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।